ସିଏ ବଡ଼, ସିଏ ବଡ଼, ସିଏ ଇଏ ବଡ଼, ଇଏ ବଡ଼, ଇଏ ସାନ, ଇଏ ବଡ଼, ଇଏ ସାନ। ଇଏ କହିଲା ଗୁଲୁ ଭାଇ ତାକୁ, ଇଏ କହିଲା ଗୁଲି ଭାଇ, ଇଏ ବଡ଼। ମତେ ନାନୀ ନମ କରିଦିଅ, ନ ଯାଉ, ନମ କରିଦିଅ। ଏଟା କେତେ ବଡ଼ ପାଟି କରୁଛୁ ବେ। କି ଗାଡ଼ି ଗୋଟେ ନେଇକି ଆଇଛି ସିଏ ବେ। ତୁ ତ କୋରାପୁଟ ଯାଇଥିଲୁ ବେ ଗୁଲୁ, କ'ଣ ତୁ ପୁରା ଚେଞ୍ଜ? ତ ମୁହଁଟା କ'ଣ ଘୁଷୁରୀ ମୁହଁରୁ ଭଲ ମୁହଁ ହେଇଯାଇଛି। ପାପୁଲୁ, ଇଏ କିଏ ବେ? ପାପୁଲୁ, ଇଏ କିଏ ବେ? ପାପୁଲୁ, ଇଏ କିଏ? ହେଁ ବେ ପାପୁଲୁ, ଇଏ କିଏ? ମୁଁ କହିଥିଲି ମମି ଦିଟା ପଇଡ଼ ଦେବୁତି। ଫ୍ୟାନ୍ ଚଲେଇ ଦିଅ, ଫ୍ୟାନ୍ ଚଲେଇ ଦିଅ। ଓହୋ, ଝିଅ ନାଇଁ ଗୋଟେ ଗାଡ଼ି ନେଇକି ଆସିଛି ଗୁଲୁ, ଆଉ ସେଇଥିପାଇଁ ଅନା ବେ କି ସିଷ୍ଟମ ଗାଡ଼ିର। ଏ ଇଏ ଗୁଡ଼ା ମୁଆ ଦିଟା ତ ଭାଙ୍ଗି ଦେଇକି ଯିବେ।
କିଏ ଗୁଲୁ ଭାଇ ଆଣିଛି ନା କୋରାପୁଟର ଗାଡ଼ି?
ଟିକେ ବା ଲାଗି ଏତେ ଗିଫ୍ଟ ସବୁ ତୋ ନାଗି ମାମୁଁ ହେରିକା ସମସ୍ତେ ଆଣିଛନ୍ତି, ତୁ ଦେଖିଲା ବେଳକୁ କାନ୍ଦୁଛୁ, ଅଜା କତିକି ଯାଉନୁ। ଭାଇ, ପୁଣି ଗୋଟେ କ'ଣ ଆଣିଲାଣି ମାମୁଁ? ହେଇଲୋ, ପୁଣି ଗୋଟେ କ'ଣ ମାମୁଁ ହେଲାଣି। କେତେ ଜିନିଷ ତ ନାଇଁ ମାମୁଁ ଆଣିଛନ୍ତି, ଇଏ ଦେଖିଲା ବେଳକୁ ଯାଉନି।
ଏଇଟା ଗାଡ଼ିଟେ ଦଉଛି, ଦଉଛି ଦିଟା ଦଉନି।
ସେ ଧରିଥାଉ, ସେ ଧରିଥାଉ। ତମେ ଦି ଜଣ କୁଆଡ଼େ ଆଇଛ? କୁଆଡ଼େ ଆଇଛ ତମେ ଦି ଜଣ? କାଠିକି ଆଇଛ? କାଠିକି ଆଇଛ ତୁ କହ? କହୁନୁ, ଦେଇ ଏଠିକି ଆଇଛୁ କହୁନୁ। ବାଦାମ, ଫଳ ମୂଳ, ମିଠା କ'ଣ ସବୁ ଆସିଛି ଯେଉଁ ସାବିତ୍ରୀ ପାଇଁ, ସାବିତ୍ରୀ ଭାର। ଆଉ ଏଠି ମୋର ଶାଢ଼ୀ ଦେଖନ୍ତୁ, ଏଇଟା କାଲି ପିନ୍ଧିମି, ଦେଖିବେ ଆପଣମାନେ। ମୋତେ ବହୁତ ଭଲ ଲାଗୁଛି ଶାଢ଼ୀଟା। ଛୁଆ ଦୁଇ ଜଣ ଆସିଛନ୍ତି, ଗୁଲୁ ଚୁଲୁ କେମିତି ହେଉଛନ୍ତି ସେ ଦୁଇ ଜଣ ଝିଅ ସହିତ ଖେଳୁଛନ୍ତି। ତ ଚାଲନ୍ତୁ ଏବେ ତାଙ୍କୁ କ'ଣ ଖାଇବା ପିଇବା ଦେଇଦେବା।
ମାମୁଲ ବାବୁଲୁ, ମାମୁଲ।
ଯା ବସି ଖାଇଦିଅ ସେଇଠି। ଗୁଲୁ ଚୁଲୁ ଖାଇଦିଅ ଦୁଇ ଜଣ। ଏଠି ବସି ଖାଅ ଦୁଇ ଜଣ ଯାକ। ଧର ଏଇଟା, ନହେଲେ ସେ ନେଇଯିବ, ପକେଇଦବ। ଆଜ୍ଞା ଦିଅ, ହଁ, ମତେ ଦିଅ ଦେଇ, ତୁମେ ଖାଅ ଖାଅ। ସେ ଖାଇସିକିନି, ତମେ ଦୁଇ ଜଣ ଖାଇଦିଅ। କେମିତି ନାଚୁଛି ପୁରା ଅତ୍ୟନ୍ତ ଖୁସି ଇଏ। ପାପୁଲୁ, ଗୁଲୁ ମାମୁଁ କାଇଁ? ଚୁଲୁ ମାମୁଁ କାଇଁ? ନା, ଗୁଲୁ ମାମୁଁ କାଇଁ? ଚୁଲୁ ମାମୁଁ କାଇଁ? କାଇଁ ଡେଉଁଛୁ ଏମିତି? ପଡ଼ିଯିବୁ। ବସିକି ଖାଉନୁ। ସିଏ ଡେଉଁଛି, ତା ଦେଖା ଦେଖି ଇଏ ଡେଉଁଛି। ଏ ବସ ବସ, ସ୍ଥିର ବସ, ବସୁନି ସେଇଠି। ଖାଇଦିଅ ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ତ ବହୁତ ନଡ଼ିଆ ଗଛ, ତ ମୁଁ ମମି କହିଥିଲି ଡାବ ବିଛେଇ ଦେବା ପାଇଁ। କାଲି ଯେହେତୁ ଉପାସ, ତ ଡାବ ପିଇକି କାଲି ଦିନ ସାରା ରୁଆ ହେବ। ତ ସେଥିପାଇଁ ମମି କହିଥିଲି ଡାବ ବିଛେଇକି ଦେବୁ। ତ ସେ ଗୋଟେ ବ୍ୟାଗରେ ଡାବ ବିଛେଇ ଦେଇଛି। 1, 2, 3, 4, 5, 6, 7, 8, 9, 10ଟା ଡାବ ଦେଇଛି। ତ କାଲି ଦିନ ସାରା ଡାବ ହିଁ ପିଆ ହେବ ଉପାସରେ। ଏଇ ଚୁଡ଼ିଟା ଆସିଛି ଆମ ମାଆଙ୍କ ପାଇଁ। ଛୁଆ ମା ଯେଉଁ ଯାଇଥିଲା କୋରାପୁଟ ଯାଇଥିଲା ମାମୁଁ ଘରକୁ, ତ ସେଠୁ ମାଆଙ୍କ ପାଇଁ ଏଇ ଚୁଡ଼ିଟା ଆଣିଛି। ଆଉ ମୋ ପାଇଁ ଏଇ ଚୁଡ଼ି ଆଣିଛି ସାବିତ୍ରୀ ପାଇଁ।
ଆଉ ତ ପୂଜା ହେବା ପାଇଁ ଯାହା ଶାଢ଼ୀ ଆଉ ସବୁ ଯାହା ସବୁ ଜିନିଷପତ୍ର, ଅଳତା, ସିନ୍ଦୁର, କାଠ ପାନିଆ ଆଉ ବ୍ରତ। ଇଏ ହେଉଛି କଳା ମାଳି, ଟିକିଲି, ଆଉ ଏଇଟା କତୁରୀ, ମାନେ ପୂଜା ଜିନିଷ ସବୁ। ଆଉ ଅଇନା, ଶଙ୍ଖା, ନାଲି ଶଙ୍ଖା ଆଉ ନେଲପଲିସ୍, ଯାହା ସବୁ ଜିନିଷ ପୂଜା ହେବା ପାଇଁ ସବୁ ପୂଜା ଜିନିଷ ଏସବୁ ୟା ଭିତରେ ଆଣିଛି। କାଲି ଏସବୁ ପୂଜା ହେଲା ପରେ ପିନ୍ଧା ହେବ। ଆଉ ମୋତେ କିନ୍ତୁ ଶାଢ଼ୀଟା ବହୁତ ଭଲ ଲାଗୁଛି, ଚୁଡ଼ିଟା ବି ଭଲ ଲାଗୁଛି, କିନ୍ତୁ ମୁଁ ଏଇ ଚୁଡ଼ି ମାନେ କେବେ ପିନ୍ଧି ନାହିଁ, ପାଣି ଚୁଡ଼ି। ଏ ଯେ ମାନେ ଟିକେ ସାଉଣ୍ଡ ହୁଏ ଅଧିକା। ତ ମୋ ପାଖରେ ଅଛି 2 ସେଟ୍ ଖଣ୍ଡେ ଅଛି, ମାନେ ଆଣିଥିଲି 6 ସେଟ୍, କିନ୍ତୁ ମୁଁ କେବେ ପିନ୍ଧି ନାହିଁ। ତ ଏଇଟା କାଲି ପିନ୍ଧିବା। ଆଉ ଏଇଟା ମାଆଙ୍କ ଚୁଡ଼ି, ବହୁତ ସୁନ୍ଦର ଲାଗୁଛି ମୋତେ ଚୁଡ଼ିଟା। ଦେଖନ୍ତୁ, ଏଇଟା ଏଇ ଚୁଡ଼ି ଆକ୍ଚୁଆଲି ମୋ ଆଈ ଯେଉଁ ଆସିଥିଲେ, ସେ ମୋ ଆଈ ପିନ୍ଧିକି ଆସିଥିଲେ। ମାଆ କହୁଥିଲେ ତାଙ୍କ ଚୁଡ଼ିଟା ଭାରି ଭଲ ଲାଗୁଛି। ତ ମୁଁ କହିଲି ତାଙ୍କୁ ଯେହେତୁ ଭଲ ଲାଗୁଛି, ତ ମୁଁ ଛୁଆ ମାଆକୁ କହିଦେଇଥିଲି, ମୁଁ ଯେଉଁ ଆଈ ଯେଉଁ ଚୁଡ଼ି ପିନ୍ଧିକି ଆସିଥିଲେ, ଆଉ ମାଆଙ୍କ ନାଗି ସେଇ ଚୁଡ଼ି ନେଇ ଆସିବୁ ଛୋଟ ସାଇଜ୍ର। ତ ସିଏ ନେଇ ଆସିଛି ମାଆଙ୍କ ପାଇଁ। ସବୁ ଏଇଟା ହେଉଛି ସବୁଠୁ ଗୋଟେ ବଢ଼ିଆ ଜିନିଷ। ତ ଏଇଟା ହେଉଛି ସୁଇଟ୍ କର୍ନ ମକା। ଏଇଟା ଛୁଆ ମା ନେଇକି ଆସିଥିଲା ରାୟଗଡ଼ା ଯେଉଁ ଯାଇଥିଲା ମାମୁଁ ଘରକୁ, ତ ସିଏ ସେଇଠୁ ଧରିକି ଆସିଛି। ଦେଖନ୍ତୁ, ଏଇଟା ସୁଇଟ୍ କର୍ନ, ବହୁତ ବଢ଼ିଆ ଲାଗେ ମକାଟା। ତ 4ଟା ମକା ଦେଇଛନ୍ତି। ଆଉ ଏଇଠି ବାଦାମ ବି ସେ ନେଇକି ଆସିଥିଲା ନା କ'ଣ, ବାଦାମ ବି ଦେଇଛି କିଛି ମମି। ଚାଲନ୍ତୁ, ଆଜି କାଲି ତ ଉପାସ ଖାଇ ହେବନି, ଆଜି ମକାଟାକୁ ସିଝେଇ ଦେବି। ଏବେ ସିଝେଇକି ସମସ୍ତେ ଖାଇବୁ। ଅଜା ପଳିଲେ, ଟାଟା କରିଦିନ, ଯାଉ ଟାଟା କରିଦିନ, ଟାଟା କରିଦିଅ, ଟାଟା କରିଦଉନ, କହିଦଉନ ଟାଟା କହିଦିଅ। ଅଜା ଆସିବ, ଆସିବ ରଜର, ମୁଁ ଜିମି କହିଦିଅ, କହିଦିଅ, କହିଦିଅ ଆସିବ ମୁଁ ଜିମି କହିଦଉନ। ଆଉ ଅଜା ପଳେଇଲେ, କହୁନ ଆସିବ ମୁଁ ଜିମି। ହଁ ଜିମି, ତମେ ଆସିବ। ତା ଜ୍ୱର ଆଇଲାଣି ପୁଣି। କହିଦେ ଆସିବ ମୁଁ ଜିମି।
ଅଜା ସାଙ୍ଗରେ ଯିବ ନା? ଆସ ଯିବା, ଆଚ୍ଛା ଆଚ୍ଛା। ଖାଇବ ଖାଇସାରିକି। ଆଉ
ମାଆଙ୍କ ଦେହ ଆଜି ପୁଣି ଭଲ ଲାଗୁନି।
ଜଗନ୍ନାଥ ଏୟାରପୋର୍ଟ ବିଷୟରେ ସେ ଯେତେବେଳେ ଯାଇଥିଲେ ବୋଧେ ଏବେ ଦିଲ୍ଲୀ, ସେତେବେଳେ ସେ କଥା କହିଥିଲେ କିଛି କହିବାର ଭୁଲ ନାହିଁ, କିନ୍ତୁ 3-4 ବର୍ଷ ଭିତରେ ହବ ଏବଂ ପ୍ରଧାନମନ୍ତ୍ରୀ ଆଗରୁ ତାଙ୍କର ଆପଣ ଆସି
ବାମ ଯା ଶୁଙ୍ଘିଲେ ଭଲ ଲାଗୁନା, ବେଶୀ ହେଲା। ସେ ଗ୍ୟାସଟା ବସି ପେଟଟା ଗ୍ୟାସ୍ ହେଇକି ବିନ୍ଧୁଥିଲା ବୋଲି କ'ଣ ଗ୍ୟାସଟା ବସିଲା, ଅଧିକା ବିନ୍ଧିଲା।
ମାଆଙ୍କ ଦେହ ଆଜି ପୁଣି ଆଉ ମୁଣ୍ଡ ସବୁବେଳେ ବିନ୍ଧା ହେଉଛି, ଦେହ ଭଲ ଲାଗୁନି। ହଁ, ଏଟା ଘରେ ମୁଁ ବା ହେଇ ସେ ଯେଉଁ ଖାଇଦେଲି ନା, ଦିଦି ଦିଦି ହେଉଛନ୍ତି, ପଳେଇଲେ। ଏବେ ମୁଁ ପୁରା ଗରମ ଗରମ ମକା ସିଝା ଖୋଲିଦେଲି। ପୁରା ଗରମ ହେଇଛି, ବାମ୍ଫ ବାହାରୁଛି। ପୁରା ଟେଷ୍ଟି। ଏଠି ଥଣ୍ଡା ହେଇଗଲେ ତାକୁ ଖାଇବାଟା ପୁରା ଗରମ ଅଛି, ମାନେ ଧରି ହେଉନି, ତ ଟିକେ ଥଣ୍ଡା ହେଇଯାଉ। ଦେଖନ୍ତୁ, ଏଇଠି ଆମର ଡାବ ସବୁ ପାଣିରେ ପକେଇକି ରଖିଛୁ, କାରଣ ପାଣିରେ ପକେଇକି ନ ରଖିଲେ ଡାବଟା କାଲିକି ଆମ୍ବିଳା ହେଇଯିବ। ଥଣ୍ଡା ପାଣି ପୁରା।